ବନ୍ଦାପନା ସରିବା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କ ବରୁଣ ପୂଜା, ବାମନ ଜୟନ୍ତୀ ଉତ୍ସବ ସ୍ୱତନ୍ତ୍ର ଭାବରେ ପୂଜା ପଣ୍ଡାମାନେ ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ମହାପ୍ରଭୁଙ୍କୁ ବିରାଜମାନ କରାନ୍ତି। ବାମନ ଜୟନ୍ତୀ ଉତ୍ସବ ହୁଏ, ପନ୍ତି ଶୀତଳ ଭୋଗ ଅନୁଷ୍ଠିତ ହେବ।
ଶ୍ରୀକ୍ଷେତ୍ର ଆଜି ଉତ୍ସବ ମୁଖରିତ। ଶ୍ରୀମନ୍ଦିରରେ ବାମନ ଜନ୍ମ, ସେପଟେ ଭାଦ୍ରବ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ଗରୁଡ଼ ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ନୀତି ସମ୍ପନ୍ନ କରାଯିବ। ସେପଟେ ଗଜପତିଙ୍କ ଶ୍ରୀନହରରେ ସୁନିଆ ପର୍ବ। କେବଳ ଗଜପତିଙ୍କ ଶ୍ରୀନହରରେ ନୁହଁ, ପୁରା ଶ୍ରୀକ୍ଷେତ୍ରର ଯେତେ ଗୁଡ଼ିଏ ମଠ ରହିଛି ସେଠି ମଧ୍ୟ ସୁନିଆ ପର୍ବ ପାଳିତ କରାଯିବ। ଏବଂ ଗଜପତିଙ୍କ ଶ୍ରୀନହରରେ ସ୍ୱତନ୍ତ୍ର ଭାବେ ଆଜି ଅଙ୍କ କଟା ନୀତି ପାଳନ କରାଯିବ। ପଞ୍ଜିକାରେ ଯେଉଁ ଅଙ୍କ ରହିଛି 69 ଅଙ୍କ ଏବଂ 1433 ସାଲ ଆଜିଠାରୁ ପ୍ରଚଳନ ହେବ। ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ଅଛନ୍ତି। ପୁରା ବିସ୍ତୃତ ଭାବେ ଜାଣିବା ବାମନ ଜନ୍ମର ମାହାତ୍ମ୍ୟ ସମ୍ପର୍କରେ ଏବଂ ସୁନିଆ ପର୍ବ କିଭଳି ଭାବେ ପାଳିତ କରାଯାଇଥାଏ ଗଜପତିଙ୍କ ଶ୍ରୀନହରରେ। ପଣ୍ଡିତ ରଥଶର୍ମା, ଆମ ବୁଲେଟିନକୁ ସ୍ୱାଗତ କରିବି। ସେ ଅନନ୍ୟ ପର୍ବ, ତିନୋଟି ପର୍ବ ଆଜି ଗୋଟିଏ ଦିନରେ।
କାଳ କାଳ ଧରି କାଳିଆ ସାଆନ୍ତ ଶ୍ରୀମନ୍ଦିରରେ ବସି ନିତ୍ୟ ଉତ୍ସବ କରୁଛନ୍ତି। ଆଜି ପବିତ୍ର ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥି, ସୁନିଆ ପର୍ବ ନାମରେ ଏହି ପର୍ବ ଦିବସଟିକୁ ପରିଚିତ ଅଟନ୍ତି। କହିବାକୁ ଗଲେ ଆଜି ଉତ୍କଳର ନବବର୍ଷ ବୋଲି ମଧ୍ୟ ଗଣାଯାଇଥାଏ। ଆଜି 69 ଅଙ୍କ, 1433 ସାଲ। ଯେଉଁ ପିଲାଟିଏ ଜନ୍ମ ହେବ ତାର ଅଙ୍କ ଏବଂ ସାଲ ମଧ୍ୟ ଜାତକରେ ଆଜିଠୁ ପରିବର୍ତ୍ତନ ହେବ। ଏବଂ ଶ୍ରୀନହରରେ ଅଙ୍କ ସୁନିଆ ମାନେ ସୁବର୍ଣ୍ଣ ମୁଦ୍ରାରେ ଅଙ୍କ କଟାଯାଇ 68 ଅଙ୍କ କଟାଯାଇ 69 ଅଙ୍କ ଲେଖାଯିବ, 1433 ସାଲ ଲେଖାଯିବ। ତେଣୁ ଆଜି ନୂତନ ବର୍ଷ ବୋଲି ବିଚାର କରାଯାଏ। ଶ୍ରୀନହରରେ ରାଜାଙ୍କର ଅଭିଷେକ, ମଙ୍ଗଳାରୋପଣ ଏ ସମସ୍ତ ବିଧାନ ମଧ୍ୟ ଅନୁଷ୍ଠିତ ହେବ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ଅନ୍ୟତମ ଜୟନ୍ତୀ ବାମନ ଜୟନ୍ତୀ। କଶ୍ୟପ ଅଦିତିଙ୍କର ଗର୍ଭରୁ ଆଜି ପବିତ୍ର ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ହିଁ ସ୍ୱୟଂ ଭଗବାନ ତ୍ରିପାଦସ୍ୟଂ ମୃତಂ ଦିବି ହିଁ ସ୍ୱୟଂ ବାମନ ଆବିର୍ଭାବ ହୋଇଥିଲେ। ବାମନଙ୍କର ଆଜି ଆବିର୍ଭାବ ଉତ୍ସବ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାସ୍ନାନ ହେବେ, ସର୍ବାଙ୍ଗ ଚନ୍ଦନ ଲାଗି ହେବ। ପୂର୍ବରାତ୍ରରୁ ଶ୍ରୀମନ୍ଦିର ପୁରୋହିତଙ୍କର ଦ୍ୱାରା ଯଜ୍ଞୋପବୀତಂ ପରମಂ ପବିତ୍ରಂ ବୃହସ୍ପତିଶ୍ଚಂ ହଜಂ ପୁରସ୍ତାତ୍ ଆୟୁ ସମଗ୍ରಂ ପ୍ରଥମଞ୍ଚ ଶୁଭ୍ରಂ ଯଜ୍ଞୋପବୀତಂ ତୁ ବଲମସ୍ତୁ ତେଜ। ମହାପ୍ରଭୁଙ୍କର ପଇତା ଧାରଣ କରିବା ଆଜି ଯଜ୍ଞ ପବିତ୍ର ଅଧିବାସ ହୋଇଥିବ। ସେଇ ପବିତ୍ର ଅର୍ଥାତ୍ ଯଜ୍ଞୋପବୀତ ଶ୍ରୀମନ୍ଦିରରୁ ଅଧିବାସ ହୋଇ ରହିଥାଏ। ଶ୍ରୀମନ୍ଦିରକୁ ତିନି ବେଢ଼ା ତଳୁଛ ପଟୁଆର ସହିତ ଉକ୍ତ ପଇତା ପରିକ୍ରମା କରି ମହାପ୍ରଭୁଙ୍କୁ ଆଜି ଲାଗି କରାଯାଇଥାଏ। ବନ୍ଦାପନା ସରିବା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁଙ୍କ ବରୁଣ ପୂଜା, ବାମନ ଜୟନ୍ତୀ ଉତ୍ସବ ସ୍ୱତନ୍ତ୍ର ଭାବରେ ପୂଜା ପଣ୍ଡାମାନେ ବିଷ୍ଣୁ ସର୍ବତ୍ର ଭଦ୍ରମଣ୍ଡଳ ଉପରେ ମହାପ୍ରଭୁଙ୍କୁ ବିରାଜମାନ କରାନ୍ତି। ବାମନ ଜୟନ୍ତୀ ଉତ୍ସବ ହୁଏ, ପନ୍ତି ଶୀତଳ ଭୋଗ ଅନୁଷ୍ଠିତ ହେବ, ବାମନଙ୍କର ଲୀଳା ଅନୁଷ୍ଠିତ ହେବ। ଏହିପରି ଏବଂ ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ଗତକାଲି ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିଥିଲେ। ତାଙ୍କର ବାହନ ସ୍ୱୟଂ ବିନୀତାନନ୍ଦନ ଗରୁଡ଼ଙ୍କର ମଧ୍ୟ ପାର୍ଶ୍ୱ ପରିବର୍ତ୍ତନର ନୀତି ଅନୁଷ୍ଠିତ ହେବ। ତେଣୁ ଆଜି ଶ୍ରୀମନ୍ଦିରରେ ଅନେକ ନୀତି ପର୍ବ ପର୍ବାଣୀ ବିଧି ବିଧାନ ପରମ୍ପରା ଅନୁସାର ଅନୁଷ୍ଠିତ ହେବ। ତେଣୁ ଆଜିର ଉତ୍ସବରେ ତ୍ରିପାଦସ୍ୟମୃତମ ଦିବିହି ସ୍ୱୟଂ ଛଳନା କରି ବାମନ ରୂପରେ ଆଜି ଆବିର୍ଭାବ ହୋଇଥିଲେ ଏ ମର୍ତ୍ତ୍ୟମଣ୍ଡଳରେ। ବାମନ ଜୟନ୍ତୀ ଷଡ଼ ଜୟନ୍ତୀମାନଙ୍କ ମଧ୍ୟରୁ ଅନ୍ୟତମ ଜୟନ୍ତୀ ସୁନିଆ ପାର୍ଶ୍ୱ ପରିବର୍ତ୍ତନ। ଏହି ପବିତ୍ର ଦିବସରେ ପ୍ରଭୁଙ୍କୁ ଦର୍ଶନ କଲେ ଅହୋ କୁତାର କୃପା ଲାଭ ଅନୁଷ୍ଠିତ ହୋଇଥାଏ।
ପଣ୍ଡିତ ରଥଶର୍ମା, ସେଇଥିପାଇଁ ବୋଧହୁଏ ଆଜି ଗୁପ୍ତ ସେବା ଏବଂ ଗୁପ୍ତରେ ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେବ। ସନ୍ଧ୍ୟା 5ଟାରୁ 10ଟା ପର୍ଯ୍ୟନ୍ତ 5 ଘଣ୍ଟା ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି, ସର୍ବସାଧାରଣ ମହାପ୍ରଭୁଙ୍କର ଦର୍ଶନ କେହି କରିପାରିବେ ନାହିଁ ଏବଂ ଏ ସମୟରେ ପାର୍ଶ୍ୱ ଦେବାଦେବୀଙ୍କୁ ତ ଦର୍ଶନ କରିପାରିବେ ମନ୍ଦିର ଭିତରେ, କିନ୍ତୁ ମହାପ୍ରଭୁଙ୍କ ଦର୍ଶନ ନାହିଁ। ଏ ଯେଉଁ ନୀତିକାନ୍ତିଟି କେତେ ଗୁପ୍ତ, ଯାହାକି କେହି ବି ଦର୍ଶନ କରିପାରିବେ ନାହିଁ।
ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅଛି, ଯେଉଁ ନୀତିକାନ୍ତି କି ସାଧାରଣ ଭକ୍ତ ଚର୍ମଚକ୍ଷୁରେ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇନଥାନ୍ତି। ଏହା ଆମର ବିଧିବିଧାନ ରହିଛି। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଯେତେବେଳେ ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଯେତେବେଳେ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବ, ମହାପ୍ରଭୁଙ୍କର ସେଠି ଜନ୍ମବିଧି ଅନୁଷ୍ଠିତ ହୋଇଥାଏ। ଯେଉଁ ଜନ୍ମବିଧି କାର୍ଯ୍ୟ ତାହା ଜୟ ବିଜୟ ଦ୍ୱାର ବନ୍ଦ ରହିବ ଏବଂ ଜନ୍ମ ଚକଡ଼ା ଗୋଟିଏ ସ୍ୱତନ୍ତ୍ର ଅଛି। ଯେତେ ଜନ୍ମ ହେବେ, ରାମ ଜନ୍ମ ହୁଅନ୍ତୁ, କୃଷ୍ଣ ଜନ୍ମ ହୁଅନ୍ତୁ, ସମସ୍ତ ଜନ୍ମ ସେଇ ଜନ୍ମ ଚକଡ଼ା ପରେ ଅନୁଷ୍ଠିତ ହୋଇଥାଏ, ଯାହା ଭିତର କାଠ ପାଖରେ।
ବାମନ ରୂପରେ କେଉଁ ଦେବତାଙ୍କୁ ସେଠି ଆବାହନ
ଆପଣ ଦେଖନ୍ତୁ, ବାମନ ରୂପରେ ଦକ୍ଷିଣ ଘରୁ ମଦନ ମୋହନ ଆସନ୍ତି। ମଦନ ମୋହନ ଆସି ମହାପ୍ରଭୁଙ୍କ ପାଖରେ ଲାଗି ହୋଇ ଆଜ୍ଞାମାଳ ପ୍ରାପ୍ତ ହୁଅନ୍ତି। ବଣିଆ ଘରୁ ଗୋଟିଏ ସୁବର୍ଣ୍ଣ ପଟିରେ ବାମନ ପ୍ରତିମାଟିଏ ମଧ୍ୟ ଆସିଥାନ୍ତି ଏବଂ ସେ ଭଦ୍ରମଣ୍ଡଳ ଉପରେ ବିରାଜମାନ କରନ୍ତି ରୂପାପାତ୍ର ଉପରେ। ସେଠାରେ ଗର୍ଭୋଦକ ବନ୍ଦାପନା ଅନୁଷ୍ଠିତ ହୋଇଥାଏ, ପଞ୍ଚାମୃତରେ ସ୍ନାନ ହୋଇଥାଏ, ଶୀତଳ ଭୋଗ ଅନୁଷ୍ଠିତ ହୋଇଥାଏ ଏବଂ ପ୍ରସାଦ ଲାଗି ବନ୍ଦାପନା ହୋଇ ମହାପ୍ରଭୁଙ୍କର ବରୁଣ ପୂଜା ଇତ୍ୟାଦି ସମାପନ ପରେ ମହାପ୍ରଭୁଙ୍କର ଏହି ଯେଉଁ ଜନ୍ମବିଧି, ଏ ଜନ୍ମବିଧି ଚର୍ମଚକ୍ଷୁରେ ସାଧାରଣ ବ୍ୟକ୍ତି ସର୍ବସାଧାରଣରେ ଏହା ଦର୍ଶନ ଯୋଗ୍ୟ ନୁହେଁ, ଯାହା ଆମର ପରମ୍ପରା ରହିଛି। ତେଣୁ ସେହି ସମୟରେ ୟା 5 ଘଣ୍ଟା ଲାଗିବ। ତେଣୁ ପାଞ୍ଚ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଇଛି ଯେ ସନ୍ଧ୍ୟା 5ଟାରୁ 5-7 ଘଣ୍ଟା ପର୍ଯ୍ୟନ୍ତ ତାର ସମୟ ନିର୍ଦ୍ଧାର୍ଯ୍ୟ ନାହିଁ। ତେଣୁ ତାପରେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ।
ଏବଂ ଆସନ୍ତାକାଲି ବାମନ ବେଶରେ ବିଭୂଷିତ।
ହଁ, ନିଶ୍ଚିତ। କେତେବେଳେ ବ୍ରାହ୍ମଣ, କେତେବେଳେ କ୍ଷତ୍ରିୟ, କେତେବେଳେ ବୈଶ୍ୟ, କେତେବେଳେ କେଉଁ ରୂପରେ ସେ ଅରୂପମାନ ସ୍ୱରୂପମାନ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଛଳନା କରି ବଳିଦ୍ୱାରେ ଭବନ ଭିକ୍ଷାಂ ଦେହି, ଯେଉଁ ବଳିଦ୍ୱାରେ ଭିକ୍ଷା ମାଗିବାର ଯେଉଁ ଦୃଶ୍ୟ, ଛତ୍ର, କମଣ୍ଡଳ, କୁଶ, ଜଳ, ତ୍ରିପଣ୍ଡ୍ରିକ ତିଳ। କାଲି ଗୋଟିଏ ଦିନ ଦେଖିବେ ମହାପ୍ରଭୁ କାଳିଆ ସାଆନ୍ତ ବ୍ରାହ୍ମଣମାନେ ଯେମିତି ତ୍ରିପଣ୍ଡ୍ରିକ ତିଳକ ଧାରଣ କରନ୍ତି, ଜଗନ୍ନାଥ ମହାପ୍ରଭୁ କାଲି ଆସନ୍ତାକାଲି ବଳିବାମନ ବେଶରେ ସେ ଶୃଙ୍ଗାର ହେବେ। ତ୍ରିପଣ୍ଡ୍ରିକ ତିଳକ ଲଗାଇ କୁଶ, ଗଡ଼ୁ, ଛତ୍ର ଧାରଣ କରି ବଳିଦ୍ୱାରରେ ଆବିର୍ଭାବ ହେବାର ଯେଉଁ ପବିତ୍ର ଦୃଶ୍ୟ, ସେ ଦୃଶ୍ୟରେ ମହାପ୍ରଭୁ ଶୃଙ୍ଗାର ହୋଇ ଜଗତବାସୀଙ୍କୁ ଦର୍ଶନ ଦେବେ, ସମସ୍ତଙ୍କୁ ଉଦ୍ଧାର କରିବେ।
ନିଶ୍ଚିତ ଆଜି ଦୁଇ ଦୁଇଟି ପର୍ବ ଏବଂ ଗୋଟେ ପଟେ ବାମନ ଜନ୍ମ ନୀତିକାନ୍ତି ବେଶ ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶରେ ଶ୍ରୀମନ୍ଦିରରେ ସମ୍ପନ୍ନ କରାଯିବ। ସେପଟେ ଗରୁଡ଼ ପାର୍ଶ୍ୱ ପରିବର୍ତ୍ତନ କରିବେ। ଆଷାଢ଼ ଶୁକ୍ଳପକ୍ଷ ଯେଉଁ ଦ୍ୱାଦଶୀ ତିଥିରେ ଗରୁଡ଼ ଶୟନ ଯାଇଥିଲେ, ମହାପ୍ରଭୁ ଶୟନ ଯିବା ପରେ ଆଜି ପାର୍ଶ୍ୱ ପରିବର୍ତ୍ତନ କରିବେ, କାରଣ ଗତକାଲି ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିଦେଇଥିଲେ। ଏବଂ ଆଜି ସୁନିଆ ପର୍ବ, ଗଜପତିଙ୍କ ଶ୍ରୀନଅରରେ ଅନେକ ଅତିଥି ଯୋଗଦାନ କରିବେ, ସେଠାରେ ସୁନିଆ ପର୍ବ ପାଳିତ ହେବ ଏବଂ ତା ସହିତ ସୁନିଆ ଭେଟି ଏବଂ ଗଜପତିଙ୍କର ମହାରାଣୀ ସିଏ ପ୍ରଥମେ ଭେଟି ପ୍ରଦାନ କରିବେ ଗଜପତି ମହାରାଜକୁ, ଇଏ ସେଇ ପରମ୍ପରା ଅନୁସାରେ। ଏବଂ ତା ପରବର୍ତ୍ତୀ ସମୟରେ ଗଜପତିଙ୍କ ଶ୍ରୀନଅରର ସମସ୍ତ ସେବକମାନେ ଏବଂ ଯେତେ ମାହୋଲ ରହିଛି ପୁରା ଚତୁଃପାର୍ଶ୍ୱରେ ଗଜପତିଙ୍କର, ସେଠାରୁ ମଧ୍ୟ ଭେଟି ଆସି ପହଞ୍ଚିବ ଶ୍ରୀନହରରେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।